ଭୁବନେଶ୍ୱରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ପଳାଶପଲ୍ଲୀ ଅଞ୍ଚଳର ସୁପ୍ରିୟ ମହାରଣା ଗିରଫ। ଦୁଷ୍କର୍ମ ଅଭିଯୋଗ ପରେ ଚନ୍ଦକା ଥାନା ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ଇଏ ଗୋଟେ ବଡ଼ ସୂଚନା। ଏବଂ ଅଭିଯୁକ୍ତ ଜଣକ ନାବାଳିକାଙ୍କ ସହିତ ସୋସିଆଲ ମିଡିଆରୁ ପରିଚୟ ହୋଇଥିଲା। ଗତ 16 ତାରିଖ ସନ୍ଧ୍ୟାରେ ରଜ ପର୍ବ ଅବସରରେ ନାବାଳିକା ଜଣକ ଡ୍ୟାନ୍ସ ପ୍ରତିଯୋଗିତାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରେ ପରିବାର ପକ୍ଷରୁ ଚନ୍ଦକା ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ତଦନ୍ତ ସମୟରେ ଗତ ଜୁନ୍ 25 ତାରିଖରେ ଭୁବନେଶ୍ୱର ଫରେଷ୍ଟ ପାର୍କ ଛକ ନିକଟରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ପରିବାରକୁ ସୂଚନା ଦିଆଯିବା ସହିତ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଡାକ୍ତରୀ ମାଇନା ଏବଂ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଦେଖନ୍ତୁ, ଗତ 16 ତାରିଖ ଦିନ ଚନ୍ଦକା ଅଞ୍ଚଳର ଗୋଟେ ଝିଅକୁ, ଯିଏ ମାଇନର ଅଛନ୍ତି, ତାଙ୍କୁ ଗୋଟେ ପିଲା ପ୍ରଲୋଭିତ କରି ନେଇଯାଇଥିଲେ ଏବଂ ତା ସହିତ ଖରାପ କାମ କରିଥିଲେ। ଏ ବିଷୟ ନେଇକରି ଝିଅର ମଦର ଥାନାରେ ରିପୋର୍ଟ କଲା ପରେ ଚନ୍ଦକା ପୁଲିସ ତରଫରୁ ତତ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେହି କ୍ରମରେ ଯିଏ ମୁଦାଲା ଅଛନ୍ତି, ଚନ୍ଦକା ପୁଲିସ ତାଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ସହିତ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି। ସେ ମାଇନର ଭିକ୍ଟିମର ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି ଏବଂ ଆଜି ସେଇ ଯିଏ ଦୁଷ୍କର୍ମ କରିଛନ୍ତି, ସୁପ୍ରିୟ ମହାରଣା, ପଳାଶପଲ୍ଲୀ ଏୟାରପୋର୍ଟ ଥାନାର, ତାଙ୍କୁ ପୁଲିସ ଗିରଫ କରିଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ।